ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ଏସ୍ ଫାଇଲ୍ସ ନାମରେ ହାଇଡ୍ରୋଜେନ୍ ବୋମା ଫୁଟାଇଛନ୍ତି। ଏହାପରେ ହରିୟାଣା ରାଜନୀତି ଏବଂ ବିହାର ବିଧାନସଭା ନିର୍ବାଚନରେ ହଇଚଇ ସୃଷ୍ଟି ହୋଇଛି। ରାହୁଲ ଦାବି କରିଛନ୍ତି ଯେ ହରିୟାଣା ବିଧାନସଭା ନିର୍ବାଚନରେ ପାଖାପାଖି 25 ଲକ୍ଷ ମିଥ୍ୟା ଭୋଟର ଦିଆଯାଇଥିଲା, ଯେଉଁଥିରେ ଜଣେ ବ୍ରାଜିଲୀୟ ମଡେଲଙ୍କ ଛବି ମଧ୍ୟ ଭୋଟର ଲିଷ୍ଟରେ ଥିବା ଦେଖାଦେଇଛି। ଭୋଟର ତାଲିକା ଦୁର୍ନୀତିରେ ଫଟୋ ଜାରି କରିବା ପରେ ବିବୃତ୍ତି ଜାରି କରିଛନ୍ତି ସମ୍ପୃକ୍ତ ବ୍ରାଜିଲୀୟ ମଡେଲ। ଏ ମହିଳାଙ୍କ ପ୍ରକୃତ ନାମ ଲାରିସା। ସେ ମଡେଲିଂ କରୁଥିଲେ, କିନ୍ତୁ ସେ ଆଉ ଏ ପ୍ରଫେସନରେ ନାହାନ୍ତି। ଭାରତରୁ ହଜାର ହଜାର କିଲୋମିଟର ଦୂରରେ ରହୁଥିବା ଏ ମହିଳାଙ୍କ ନାମ ଲାରିସା। ଭାରତରେ ତାଙ୍କ ବିଷୟରେ ଆଲୋଚନା ତାଙ୍କ ପାଇଁ ଅଷ୍ଟମ ଆଶ୍ଚର୍ଯ୍ୟ ଠାରୁ କମ୍ ନୁହେଁ। ସେ କହିଛନ୍ତି ଯେ ତାଙ୍କର ଭାରତୀୟ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। କେହି ଜଣେ ଷ୍ଟକ୍ ଇମେଜରୁ ତାଙ୍କ ଫଟୋ କିଣି ଏହାର ଅପବ୍ୟବହାର କରିଛନ୍ତି। ଲାରିସା କହିଛନ୍ତି ଯେ ଏ ଘଟଣା ପରଠାରୁ ସେ ଭାରତୀୟ ସାମ୍ବାଦିକଙ୍କ ଠାରୁ ମେସେଜ ପାଇଛନ୍ତି। ଲାରିସା କହିଛନ୍ତି, "ନମସ୍କାର ଭାରତ, ମୋତେ ଭାରତୀୟ ସାମ୍ବାଦିକଙ୍କ ପାଇଁ ଏକ ଭିଡିଓ ତିଆରି କରିବାକୁ କୁହାଯାଇଥିଲା। ସେଥିରେ ମୁଁ ଏ ଭିଡିଓ ତିଆରି କରୁଛି। ମୋର ଭାରତୀୟ ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ମୁଁ କେବେ ଭାରତ ଯାଇନାହିଁ। ମୁଁ ଜଣେ ବ୍ରାଜିଲୀୟ ମଡେଲ ଏବଂ ଡିଜିଟାଲ ଦୁନିଆରେ ପ୍ରଭାବଶାଳୀ ଥିଲି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ସମ୍ପୂର୍ଣ୍ଣ ମାମଲାଟି ବହୁତ ଗମ୍ଭୀର ହୋଇଯାଇଛି। କିଛି ଭାରତୀୟ ସାମ୍ବାଦିକ ମୋତେ ଖୋଜୁଛନ୍ତି ଏବଂ ମୋର ସାକ୍ଷାତକାର ନେବାକୁ ଚାହୁଁଛନ୍ତି। ବନ୍ଧୁଗଣ, ମୁଁ ସମସ୍ତଙ୍କୁ ସାକ୍ଷାତକାର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଛି। ତୁମେ ଜାଣିବା ଉଚିତ ଯେ ଏବେ ମୁଁ ଜଣେ ମଡେଲ ମଧ୍ୟ ନୁହେଁ। ମଡେଲ ହେବା ପରେ ମୁଁ ମଧ୍ୟ ରହସ୍ୟମୟ ହୋଇଗଲି। ଏହା ମୁଁ ନଥିଲି, ଏହା କେବଳ ମୋର ଫଟୋ ଥିଲା। ଆପଣ କ'ଣ ଭାବୁଛନ୍ତି, ମୁଁ ଭାରତୀୟ ଦେଖାଯାଉଛି? ମୁଁ ଭାବୁଛି ମୁଁ ମେକ୍ସିକାନ ଦେଖାଯାଉଛି। ମୁଁ ଭାରତରେ ଆଲୋଚନାର ପ୍ରସଙ୍ଗ ପାଲଟିବି, ଏହା କେବେ ଭାବିନଥିଲି। ତଥାପି ମୁଁ ଭାରତ ଯାଇନାହିଁ। ମୋ ରାଜନୀତି ସହ କୌଣସି ସମ୍ପର୍କ ନାହିଁ।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।